ଫୋନ୍ ଲୁଟ୍ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 50 ଦାମୀ ମୋବାଇଲ ଜବତ ସହ 8 ଜଣ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି 5 ଜଣ ନାବାଳକ। ଅଧିକାଂଶ ହେଉଛନ୍ତି ଶିକ୍ଷିତ ଲୁଟେରା। ଲୁଟେରାଙ୍କୁ ଲୁଟ୍ର ଟେକ୍ନିକ୍ ଦେଉଛି ଜଣେ ନାବାଳକ।
ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଜଣେ କି ଦୁଇ ଜଣ ନୁହେଁ, 8 ଜଣିଆ ଲୁଟେରା ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଟାର୍ଗେଟରେ ରହୁଥିଲେ ରାସ୍ତା କଡ଼ରେ ମୋବାଇଲରେ କଥା ହେଉଥିବା ବ୍ୟକ୍ତିମାନେ। ସୁଯୋଗ ମିଳିଲେ ଆଖି ପିଛୁଳାକେ ମୋବାଇଲ ଧରି ଚମ୍ପଟ ମାରୁଥିଲେ ଏହି ଗ୍ୟାଙ୍ଗର ସଦସ୍ୟମାନେ। ଧାଡ଼ିକୁ ଧାଡ଼ି ସଜା ହୋଇ ରହିଛି ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ଦାମର ମୋବାଇଲ। ତେବେ ଏହି ମୋବାଇଲ ବିକ୍ରି ପାଇଁ ନୁହେଁ କି ଏହା କୌଣସି ଦାମୀ ମୋବାଇଲ ମେଳା ନୁହେଁ। ଏସବୁ ହେଉଛି ଲୋକଙ୍କଠାରୁ ଲୁଟ୍ ହୋଇଥିବା ଚୋରି ମୋବାଇଲ। 70,000 ଟଙ୍କାରୁ ଅଧିକ ମୂଲ୍ୟର ଦାମୀ ମୋବାଇଲ ମଧ୍ୟ ଜବତ ହୋଇଛି। ଆଉ ଏମାନେ ହେଲେ ସେହି ଲୁଟେରା। ସାଲ ଭିତରେ ମୁହଁକୁ ଢାଙ୍କୁଥିବା ଏହି ଲୁଟେରାମାନେ ଲୋକଙ୍କଠାରୁ ଏସବୁ ମୋବାଇଲ ଲୁଟ୍ କରିଛନ୍ତି। ରାସ୍ତାରେ ଫୋନରେ ଗପୁଥିବା ବେଳେ କିମ୍ବା ଗପି ଗପି ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ପଛରୁ ବାଇକରେ ଆସି ଅତର୍କିତ ଲୁଟ୍ କରନ୍ତି। ପରେ 2000 ଟଙ୍କା ମୂଲ୍ୟରେ ଏସବୁକୁ ଚୋରାରେ ବିକ୍ରି କରନ୍ତି। ସେଇ ଅର୍ଥରେ ବ୍ରାଉନ ସୁଗାର ଖାଇବା ସହ ଅୟସ ଆରାମ କରନ୍ତି।
ପାର୍ଟିକୁଲାରଲି ସେମାନେ ଚାଲିକରି ଯିଏ ଯାଉଥିବ କିମ୍ବା ମୋଟର ସାଇକେଲରେ ଗଲାବେଳେ ସେମାନେ ସ୍ନାଚ୍ କରୁଥିଲେ ମୋବାଇଲଟା। ଆଉ ଯେହେତୁ ମୋବାଇଲରେ ଯେଉଁମାନେ କଥାବାର୍ତ୍ତା କରିକରି ଯାଉଛନ୍ତି କିମ୍ବା ହାତରେ ଧରିକରି ଯାଉଛନ୍ତି ଏକ୍ସପୋଜ କରିକରି, ସେମାନଙ୍କଠୁ ସେମାନେ ସ୍ନାଚ୍ କରୁଥିଲେ। ଆଉ ପ୍ରାୟ ଭୁବନେଶ୍ୱରର ବିଭିନ୍ନ ଏରିଆରୁ ସେମାନେ ସ୍ନାଚ୍ କରିଛନ୍ତି। Shahidnagar area, Kharabela Nagar area, Capital area, Khandagiri area, ପ୍ରାୟ ଅଧିକାଂଶ ଏରିଆରୁ ସେମାନେ ସ୍ନାଚ୍ କରିଛନ୍ତି। ଆଉ ବହୁତ ଦିନରୁ ଏ ଗ୍ରୁପଟାକୁ ଟ୍ରାକ୍ ବି କରାହେଉଥିଲା। ଆଉ ସେଥିପାଇଁ ଆଇଆଇସି ଖାରବେଳ ନଗର ବି ତାଙ୍କର ପ୍ରୟାସ ଜାରି ରଖିଥିଲେ। ଦେଖନ୍ତୁ, ଏ ଭିତରୁ ତାଙ୍କର ଯେଉଁ ମୁଖ୍ୟ କୁହାଯାଉଛି ପିଣ୍ଟନ ଦଳେଇ, ସେ ଆଗରୁ ବି ଫରୱାର୍ଡ଼ ହେଇଛି ଅଲଗା କେସ୍ରେ। ତ ଆମେ ବର୍ତ୍ତମାନ ୱାର୍କଆଉଟ୍ କରୁଛୁ ଅଲଗା ପୋଲିସ ଷ୍ଟେସନରେ କିଛି ତାଙ୍କ ନାଁରେ କେସ୍ ଅଛି କି।
ଗିରଫ 8 ଜଣ ଲୁଟେରାଙ୍କ ଭିତରେ ଅଛନ୍ତି 5 ଜଣ ନାବାଳକ। ଏହି ନାବାଳକମାନେ ଆପଣାଇଥିଲେ ନୂଆ ଟେକ୍ନିକରେ ଲୁଟ୍ କରିବାର କୌଶଳ। ଏମାନଙ୍କ ଭିତରେ 6 ଜଣ ହେଉଛନ୍ତି ଶିକ୍ଷିତ। ପୂର୍ବରୁ ଏମାନଙ୍କ ମଧ୍ୟରେ ଅନେକ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଆହୁରି କେତେ ଜଣଙ୍କୁ ଗିରଫ କରାଯିବା ସହ ଅଧିକ ମୋବାଇଲ ଜବତ ଲାଗି ଉଦ୍ୟମ ହେଉଛି ବୋଲି ପୋଲିସ ସୂଚନା ଦେଇଛି। ଜବତ ହୋଇଥିବା 3ଟି ସ୍ପିଡ୍ ବାଇକ୍ ଭିତରୁ ଗୋଟିଏ ବାଇକ୍ର ନମ୍ବର ଜାଲ ଥିବା ଜଣାପଡ଼ିଛି।
ମୋବାଇଲ ଆଉ ବିଭିନ୍ନ ଚେନ୍ ଯେଉଁ ଲୁଟୁଥିଲେ, ଏଇ ଗ୍ୟାଙ୍ଗକୁ ବହୁତ ଦିନରୁ ଟ୍ରାକ୍ କରାହେଉଥିଲା। ଆଉ ଖାରବେଳ ନଗର ଥାନା ଅଧିକାରୀ ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ବି କରାହେଇଥିଲା। ଆଉ ଫାଇନାଲି ସେ ଗ୍ୟାଙ୍ଗର 8 ଜଣ ସଦସ୍ୟକୁ ଆରେଷ୍ଟ କରାହେଇଛି। ସେ ଭିତରୁ 3 ଜଣ ଅଡଲ୍ଟ ଆଉ 5 ଜଣ ଜୁଭେନାଇଲ୍ ଅଛନ୍ତି। ଆଉ ତାଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ 50ଟି ମୋବାଇଲ, ସେ ଭିତରେ ବହୁତ ଗୁଡ଼ିଏ ଦାମୀ ମୋବାଇଲ ଅନ୍ତର୍ଭୁକ୍ତ ଅଛି। କେତେଟା ଆରାଉଣ୍ଡ 3 ଆଇଫୋନ୍ସ ଆଉ ସାମସଙ୍ଗର ହାୟର ଏଣ୍ଡ ଫୋନ୍ ବହୁତ ଗୁଡ଼ିଏ ଜବତ ହେଇଛି। ଆହୁରି ଆମେ ଦେଖୁଛୁ ତାଙ୍କ ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ଅଛନ୍ତି ବୋଲି ଯାହା ଆମର ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏବଂ ସେମାନଙ୍କଠୁ ବି ଆହୁରି ଗୁଡ଼ାଏ ମୋବାଇଲ ଆମେ ରିକଭରି କରିବାର ଚାନ୍ସେସ୍ ଅଛି। ସେ ଦିଗରେ ଆମେ ୱାର୍କଆଉଟ୍ କରୁଛୁ। ଦେଖନ୍ତୁ, ବିଭିନ୍ନ ଟାଇମ୍ରେ ଏମାନେ ଅନ୍ୟାନ୍ୟ ସ୍ନାଚରମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ତ ଏକ୍ଜାକ୍ଟଲି କ'ଣ ପାଇଁ କରୁଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ତ ଆମେ ଜାଣିପାରିନୁ, କିନ୍ତୁ ଡେଫିନେଟଲି ଏମାନେ ବିଭିନ୍ନ କ୍ରାଇମ୍ରେ ଆଗରୁ ବି ଲିପ୍ତ ଅଛନ୍ତି। ତ ସେଥିପାଇଁ ଆମେ ଭେରିଫାଏ କରୁଛୁ। ଆଉ ଷ୍ଟୁଡେଣ୍ଟମାନଙ୍କ ଯେଉଁଟା ସେଇଟା ପ୍ରୟାସ ଚାଲିଛି କମିଶନରେଟ୍ ପୋଲିସର, ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଉଛି ବିଭିନ୍ନ ଟାଇମ୍ରେ, ସେମାନେ ଯେମିତି କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ ନ କରନ୍ତି ଆଉ ମେନ୍ ଷ୍ଟ୍ରିମ୍ରେ ରୁହନ୍ତି।
ମୋବାଇଲ।